ବିଶେଷ ଘୋଷଣା। ଜିଲ୍ଲାପାଳ କୋରାପୁଟଙ୍କ ନିର୍ଦ୍ଦେଶ କ୍ରମେ ବୈପାରିଗୁଡ଼ାର ପୁରୁଣା ମେଡିକାଲ ଓ ଷ୍ଟାଫ୍ କ୍ୱାର୍ଟରକୁ ପୁନର୍ବାର ତା 18/7/2020 ରିଖ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଗଲା। କଣ୍ଟେନମେଣ୍ଟ ଜୋନ୍ର 200 ମିଟର ପରିଧି ଅଞ୍ଚଳ ଯଥା ପୁରୁଣା ମେଡିକାଲରୁ ତାଜ ଲଜ୍, ଦୁର୍ଗା ମନ୍ଦିର ଛକ, ଖଦି ଭବନ ଓ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଅଞ୍ଚଳକୁ ବଫର ଜୋନ୍ ଭାବରେ ଘୋଷଣା କରାଗଲା। ସେହିପରି ସରକାରୀ ହାଇସ୍କୁଲ ବୈପାରିଗୁଡ଼ା, ସରକାରୀ ହାଇସ୍କୁଲ ଖେଳ ପଡ଼ିଆରୁ ପଦଲାମ ଗୌଡ଼ଙ୍କ ବାସଭବନ ପର୍ଯ୍ୟନ୍ତ ଓ ହାଇସ୍କୁଲ ଖେଳ ପଡ଼ିଆରୁ ମଇନାପଡ଼ା ଗ୍ରାମ ପର୍ଯ୍ୟନ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଗଲା। କଣ୍ଟେନମେଣ୍ଟ ଜୋନ୍ର 200 ମିଟର ପରିଧି ଅଞ୍ଚଳକୁ ବଫର ଜୋନ୍ ଭାବରେ ଘୋଷଣା କରାଗଲା। କଣ୍ଟେନମେଣ୍ଟ ଜୋନ୍ ମଧ୍ୟକୁ କେହି ପ୍ରବେଶ ଓ ପ୍ରସ୍ଥାନ କରିପାରିବେ ନାହିଁ। ବଫର ଜୋନ୍ ମଧ୍ୟରେ ମେଡିସିନ ଷ୍ଟୋର ଓ କ୍ଷୀର ଦୋକାନ ବ୍ୟତୀତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଉକ୍ତ କଟକଣା ତା 18/7/2020 ରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ଆଦେଶକୁ ଖିଲାପ କଲେ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ। ଏହା ସର୍ବସାଧାରଣଙ୍କ ଗୋଚରାର୍ଥେ ଜଣାଇ ଦିଆଗଲା। ଧନ୍ୟବାଦ।